ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଯାଇଛି। ଉକ୍ତ ଦିବସରେ ପ୍ରଧାନ ଆଚାର୍ଯ୍ୟ ବିଶ୍ୱମୋହନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଗୁରୁ ଜରାସିଂହା ମହାବିଦ୍ୟାଳୟର ପିଟି ପ୍ରଶାନ୍ତ କୁମାର ଥନାପତି, ସମ୍ମାନିତ ଅତିଥି ଭାବେ ଅଭିଭାବକ ତଥା ଓଡ଼ିଶା ହାଇଲାଇଟ୍ ସମାଚାର ପ୍ରତିନିଧି ଶରତ କୁମାର ପୁଟେଲ ଉପସ୍ଥିତ ଥିଲେ। ଛୋଟ ଛୋଟ ଶିଶୁମାନଙ୍କୁ ଯୋଗ ଶିକ୍ଷା ଦେବା ସହ ଶରୀରରେ କ'ଣ କ'ଣ ଉପକାର ହୁଏ, ସେ ଉପରେ ଯୋଗଗୁରୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଗୁରୁଜୀ ଅବିନାଶ ସାମଲ, ଲିଙ୍ଗରାଜ ମହାକୁର, ହୃଦାନନ୍ଦ ସାଣ, ନନ୍ଦିନୀ ଦେହୁରୀ, ନେତ୍ରମଣି ସିଂ ବାରିକ, ବିନି ମେହେର, ସରିତା ମେହେର, ଗୁରୁଜୀ ଗୁରୁମା ଉପସ୍ଥିତ ଥିବାବେଳେ ସେବକ ଶରତ ମେହେର ତଥା ସମସ୍ତ ଅଭିଭାବକମାନେ ସହଯୋଗ କରିଥିଲେ। ଶେଷରେ ଗୁରୁଜୀ ଅବିନାଶ ସାମଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସାର୍, ଆପଣଙ୍କର ଟିକେ ପରିଚୟ ଦେବେ?
ମୋ ନାଁ ବିଶ୍ୱମୋହନ ତ୍ରିପାଠୀ, ପ୍ରଧାନାଚାର୍ଯ୍ୟ, ଜରାସିଂହା।
ସାର୍, ଆଜିକା ଯେଉଁ ଆନ୍ତର୍ଜାତିକ ଯୋଗ ଦିବସରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯୋଗ, ଆଜି ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଚାଲିଛି, ଏହି ଯୋଗ କରିବା ଦ୍ୱାରା ମନ ଏବଂ ଶରୀର ପ୍ରଫୁଲ୍ଲିତ ହୁଏ। ଏବଂ ଏଥିପାଇଁ ଆମେ ଆମର ସ୍ଥାନୀୟ ଅଞ୍ଚଳର ଜଣେ ଯୋଗଗୁରୁଙ୍କୁ ଆଜି ଆମେ ପାଇଛୁ ଏବଂ ତାହା ଭଲ ଭାବରେ ଆମେ
ସାର୍, ଆପଣଙ୍କ ଟିକେ ପରିଚୟ ଦେବେ?
ସାର୍, ହୃଦୟାନନ୍ଦ ସାଣ, ଜରାସିଂହା ସରସ୍ୱତୀ ଶିଶୁ ମନ୍ଦିର।
ଆଜ୍ଞା, ଏ ଆନ୍ତର୍ଜାତିକ ଯୋଗ ଦିବସ ଉପରେ ଆପଣ ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି, ଯୋଗ ଶିବିର କରିଛନ୍ତି, ଏଇ ଉପରେ ଶିଶୁମାନଙ୍କର କ'ଣ ଉନ୍ନତି ହେଉଛି?
କଥାରେ ଅଛି, "Stay healthy and stay fit." ଆମେ ଯଦି ଆମ ଶରୀରକୁ ଠିକ୍ ଭାବରେ ରଖିପାରିବା, ତାହେଲେ ଆମର ବହୁତ ଗୁଡ଼ିଏ ଉନ୍ନତି ସାଧନ ହୋଇପାରିବ। ଛୋଟ ଛୋଟ ଶିଶୁମାନେ ଆମ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି, ସେଥିପାଇଁ ତାଙ୍କର ବହୁତ ଉନ୍ନତି ସାଧନ ହେବ ଏବଂ ତାଙ୍କ ଶରୀର ପ୍ରତି ବହୁତ ନିର୍ଭରଶୀଳ ଏହି ଯୋଗଟା କରିଥାଏ। ତ ତାଙ୍କର ସ୍ମରଣ ଶକ୍ତିଟା ବଢ଼ିଥାଏ, ଯାହାଫଳରେ ସେମାନେ ପାଠ ପଢ଼ିବାରେ ଉନ୍ନତି ସାଧନ କରିଥାନ୍ତି।
ଆଜ୍ଞା, ଏହି ଶିବିରରେ ଆପଣ ଯୋଗ ଶିକ୍ଷା ଦେବା ପାଇଁ କେଉଁ ଆଜ୍ଞାଙ୍କୁ? ସାର୍, ଆପଣଙ୍କ ଟିକେ ପରିଚୟ ଦେବେ?
ପ୍ରଶାନ୍ତ କୁମାର ଥନାପତି।
ଆନ୍ତର୍ଜାତିକ ଯୋଗ ଦିବସ ଉପରେ ଆପଣ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କୁ କ'ଣ କ'ଣ ଉପଦେଶ ଦେଉଛନ୍ତି?
ଯୋଗ ସଂସ୍କୃତର ମୂଳ ଧାତୁ ଯୁଜରୁ ଆସିଅଛି। ତାର ଅର୍ଥ ହେଲା ସଂଯୋଗ କରିବା। ଯୋଗ ଉପରେ ସମ୍ୟକ ଧାରଣା ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ଦିଆଯିବା ପାଇଁ ମୋତେ ଡକାଇଛି। ଯୋଗ ମୂଳତଃ ଶରୀର, ମନ, ଜ୍ଞାନ ଉପରେ ନିର୍ଭର କରେ। ଯୋଗ କରିବା ଦ୍ୱାରା ମଣିଷର ଉପକାର ହୋଇଥାଏ। ଡେ ଟୁ ଡେ ଲାଇଫ୍ ଯାହାକୁ ଆମେ କହୁଛୁ, ଗୋଟେ ଆମ ହାଇସ୍କୁଲରେ ଯେମିତି ଟାଇମ୍ ଟେବୁଲ୍, ସେମିତି ଯୋଗ କରିବା ଦ୍ୱାରା ଆମ ଜୀବନକୁ ଦିଗ୍ଦର୍ଶନ ଦେଇଥାଏ। ଛାତ୍ରମାନଙ୍କ ପାଇଁ ସ୍ମରଣ ଶକ୍ତି ଅଧିକ ବଢ଼ାଇଥାଏ। ତାପରେ ନିଜର ବିବେକକୁ କିଛି ବାଧା ନ ଦେବା ପାଇଁ ଯୋଗର ମୋ ହିସାବରେ ଯୋଗ କରିବା ଆବଶ୍ୟକ।
ସର୍ବପ୍ରଥମେ କେଉଁ ଯୋଗ କରିବା ଉଚିତ?
ସର୍ବପ୍ରଥମେ ତାଡ଼ାସନ କରିବା ଉଚିତ।
ତାଡ଼ାସନ। ତାଡ଼ାସନ ପରେ?
ତାଡ଼ାସନ ପରେ ଆଉ ଯେତେ ଆସନ ଅଛି।
ଆଜ୍ଞା, ତାଡ଼ାସନ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କର କ'ଣ ଉନ୍ନତି ହେବ?
ତାଡ଼ାସନ କରିବା ଦ୍ୱାରା ଯେଉଁ ଆମେ ଯେଉଁ କେତୋଟି ଜିନିଷ କରିବାକୁ ଯାଉଛୁ, ସେଟା ବଡ଼ିଟା ଫ୍ରିରେ ମୁଭମେଣ୍ଟ ରହିବ ତାଡ଼ାସନ ଦ୍ୱାରା।
ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।